ଶିବ ମନ୍ଦିର ପାଖ ଜଙ୍ଗଲରେ ନିଆଁ କିଏ ଲଗେଇଲା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ ଆଣିଛି ସମ୍ବଲପୁରର ବୁର୍ଲାର ଗୋଟେ ମାନେ ଫେମସ୍ ମନ୍ଦିର, ମାନେ ପାହାଡ଼ ଉପରେ ସେ ଅଛନ୍ତି ପାହାଡ଼ି ବାବା ଶିବ ଶମ୍ଭୁ ବାସ କରନ୍ତି ସେଠି। ଆଉ ତାଙ୍କ ପାଖକୁ ଆମେ ଆଜି ଯିବା, ଦେଖିବେ ସେଠି କେମିତି ଅଛି। ବହୁତ ପାହାଡ଼ ଅଛି, ପାହାଡ଼ ଜାଗା ପୁରା ଇଏ ଏମିତି ପୁରା ଅଛି। ଆଉ ବହୁତ କଷ୍ଟ ଯିବା ପାଇଁ, ମଜା କିନ୍ତୁ ଆସେ। ଆଉ ଆପଣମାନଙ୍କୁ ମୋର ନମସ୍କାର। ଆଉ ଏଇ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ମହାଶିବରାତ୍ରି, ତ ସେଥିପାଇଁ ଆମର ଏଇଠି ଶିବ ଠାକୁର ଅଛନ୍ତି। ଆଉ ଯାଉଛି ପାଖକୁ ଏମିତି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ମଜା ଆସିଯିବ, କିନ୍ତୁ ବହୁତ କଷ୍ଟ ଲାଗୁଛି। ପାହାଡ଼ଟା ନା ଚଢ଼ିବା ପାଇଁ ପୁରା ଧଇଁ ସଇଁ ହେଇଯାଉଛି ମୁଁ। ସବୁ ଆସିକିନା ଏପଟେ ଯାଉଛନ୍ତି। ସାର୍ ମ୍ୟାଡ଼ାମ୍ ଆମର ଆଉ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଅଛି।
କିନ୍ତୁ ମିଳୁନି ସେଠି ଯୋଉ।
ବହୁତ କଷ୍ଟ। ଏତିକି ବାଟରେ ଧଇଁ ସଇଁ ହେଇଗଲାଣି ମଣିଷ।
ପୁରା ସୁନସାନ ଏରିଆ, ଆପଣ ଆସିଲେ ଏବେ ଦେଖିପାରିବେ କେତେ ଲୋକ ଆସୁଛନ୍ତି ବି।
କେତେ ଲୋକ ଆସୁଛନ୍ତି।
ଦେଖୁଛନ୍ତି ନା, ପୁରା ସୁନସାନ ଏରିଆ।
ପୁରା ସେ ତଳୁ ଆସିଲୁଣି।
ମୁଁ ପୁରା ଥକି ଯାଇଛି, ସଁ ସଁ ବାଉଛି। ଆଉ ଥଣ୍ଡା ବି ଟିକେ ଥିଲା ନା। ଏଇଠି ଭଉଣୀମାନେ ଯାଇକିନା ରିଟର୍ଣ୍ଣ କଲେଣି, ଗୁଣ୍ଡରୁ ମୁଣ୍ଡରୁ ଚୁଣ୍ଡରୁ ମାନେ ସବୁ। ମାନେ ପାହାଡ଼ ଚଢ଼ିବାଟା ଯେତିକି କଷ୍ଟ, ମାନେ ମଜା ଲାଗେ ଗୋଟେ, ମାନେ ଲୋକଙ୍କୁ ଦେଖିବା ସେଠି। ଆମେ ମ୍ୟାଡ଼ାମ୍ ସାର୍ ମୁଁ ପୁରା ଆଗେଇଛୁ, ଭିଡ଼ିଓ ପୁରା ଶହେ ଶହେରେ। ଥକି ଗଲୁଣି ବି ବହୁତ ଗୁଡ଼ାଏ। ଏଇଠି ଛୋଟ ଛୋଟ ଛୁଆମାନେ ବି ଆସୁଛନ୍ତି। ଏ ଦେଖୁନ କେମିତି ଗୋଟେ ବାଛୁରୀଟେ ଆଉଛି।
ଗୋଟାଏ ଦିନରେ ରୋଗ ସବୁ ପଳେଇବ।
ଆଉ ସବୁଆଡ଼େ ଘାସ ପୁରା ଶୁଖିକିନା ଅଛି। ଆରେ ଚିଙ୍ଗୁଡ଼ି, ତତେ କ'ଣ ଥକା ଲାଗୁନି କିରେ? ବାଡ଼ିଟେ ଖରି ଦୌଡ଼ୁଛୁ।
ଏ
ଏ ଦେଖୁନୁ, ଇଏ କେମିତି ଡେଇଁ ଡେଇଁକି ଯାଉଛି।
ପୁରା ଡେଇଁ ଡେଇଁକି ଯାଉଛି।
ପୁରା ଛୋଟ ଛୋଟ ଛୁଆମାନେ ପଳେଇ ଆସନ୍ତି, ବକଟି ବକଟି ସବୁ। ଆଗରେ ଏଇଠି ବହୁତ ଜଣ ବସିଛନ୍ତି। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ମାନେ କ'ଣ ପୁରା ପାହାଡ଼ ଜାଗାଟା, ଆଉ ଗୋଟେ ଗୋଟେ ଗଛ ଖାଲି ପାଖରେ ଅଛି। ଆଉ ସେଇଟା ଯିବାଟା ମାନେ କ'ଣ ବହୁତ ମୁସ୍କିଲ, ମାନେ ଏମିତି ଗୋଡ଼ ଏପଟ ସେପଟ ହେଉଥିବ, ସେଇଥିରେ ଚଢ଼ି ଚଢ଼ିକିରି ଚାଲନ୍ତୁ। ଏଇଠି ମାଉସୀ ଜଣେ ଯାଉଛନ୍ତି, ମଉସା ବି ଭିଡ଼େଇଛନ୍ତି ଗାମୁଛା ଫାମୁଛା ଭିଡ଼ି ଲୁଙ୍ଗି ପିନ୍ଧି।
ସାର୍, ଗୋଟେ ଦିନରେ ରୋଗ ସବୁ ପଳେଇବ।
ଆଉ ଏଇଟା କ'ଣ ମାନେ ପୁରା କେହି ମାନେ ଏ ବହୁତ କମ୍ ଲୋକମାନେ ଆସନ୍ତି, ବେଶୀ ଲୋକ ଏଇ ଜାଗର ଟାଇମ୍ରେ ହିଁ ଆସନ୍ତି।
ଭାରି କଷ୍ଟ, ପଛୁଆ ପଳେଇ ଯାଉଛି ମୁଁ। ଦେଖନ୍ତୁ କୋଉଭଳିଆ ଏରିଆ, ଉପରେ ପୁରା ଅଛନ୍ତି ଠାକୁର।
ଦେଖୁନ ମୁଁ କେମିତି ଧଇଁ ସଇଁ ହେଉଛି, ସଁ ସଁ ଅଜଗର ଭଳିଆ ହେଉଛି। ମ୍ୟାଡ଼ାମ୍ ବି ଥକି ଗଲେଣି।
ସବୁଆଡ଼େ ପିଲାମାନେ ସବୁ ବସିଛନ୍ତି।
ଅଣ୍ଟାରେ ହାତ ଦେଇ ଠିଆ ହେଇ ପଡ଼ିଲିଣି। ସାର୍ ଆମର ଭିଡ଼େଇଛନ୍ତି ପୁରା। ହଁ ଆଜ୍ଞା, ଯେବେ ବି ଆସିବେ ପାଣି ବୋତଲ ପୁରା ଧରିକିନା ଆସିଥିବେ। ଏ ପିଲାକୁ ଦେଖ, ଗୋଟେ ଦୁଇଟା ପାଣି ବୋତଲ ଧରିକିନା ଯାଉଛି।
ଜୟ ଶିବ ଶମ୍ଭୁ,
ବାଟରେ ବହୁତ ଜୋରେ ଶୋଷ କରେ, ବହୁତ ଜୋରେ ଝାଳ ବାହାରେ ନା, ସେଥିପାଇଁ ଶୋଷ କରେ, ପାଣି ବୋତଲ ଧରିକିନା ଆସୁଥିବେ।
ଜୟ ଶିବ ଶମ୍ଭୁ।
ନାଇଁ ନାଇଁ, ଶୁଣ ଶୁଣ, ତଳେ ଅଛି ତୁ ଫୋନ କରିବୁ ହେଲା।
ପାଖେଇ ରହିଲେ ଆଉ ଅଳ୍ପ ବାଟ, ପାଖେଇ ଆସିଲାଣି,
ନା ମୁଁ ଆଜ୍ଞା ଟିକେ ମିଛ କହିଦେଲି। ଏ ଯେମିତି ଗୋଟେ କଥାରେ ନାହିଁ କି, ଟିକେ ଦୂରିଆ ଥିବ।
ପାଖେଇ ଆସିଲା। ଖାଲ ଢିପ ରାସ୍ତାକୁ ଉଞ୍ଚା ବି ଅଛି, ବହୁତ କଷ୍ଟ।
ଏ ପାଖେଇ ଆସିଲାଣି, ପାଖେଇ ଆସିଲାଣି, ଏ ହେଇଠି ହେଲାଣି, ହେଇଠି ହେଲାଣି, ଏମିତି କହିଦେଲେ ଟିକେ ଜୋସ୍ ଆସିଯାଏ, ଶୀଘ୍ର ଚାଲିଯାଆନ୍ତି। ସେଇଭଳିଆ ମିଛରେ କହୁଥିଲି। ଆହୁରି ତଥାପି ବହୁତ ଦୂର ଅଛି। ଇଏ ପୁରା ଶିବ ଭକ୍ତ, ପୁରା ଛୋଟ ଛୁଆଟେ ଡିଙ୍ଗ ଫିଙ୍ଗ ମାରି ପୁରା ପଳେଇ ଆଇଛି। ଏଠି ଗ୍ୟାଙ୍ଗରେ ପୁରା ଠିଆ ହେଇଛନ୍ତି।
ଫାଇନାଲି ପହଞ୍ଚିଗଲେ ଠାକୁରଙ୍କ ପାଖରେ।
ଏବେ ଆସିଲେ ଭଗବାନ। ଏବେ ଦେଖନ୍ତୁ କେତେ ଭିଡ଼, ମାନେ କେତେ ଉଞ୍ଚା ପାହାଡ଼, ତାପରେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ ବାବାଙ୍କ ମହିମା। ବହୁତ ଛୋଟ ଛୋଟ ଛୁଆମାନେ ବି ଆସନ୍ତି ଏଠିକି, ଆସିଛନ୍ତି ବି। ଆଉ ଦେଖିବେ, ଲାଷ୍ଟ ତକ ଭିଡ଼ିଓ ଦେଖିବେ, ତା ମଝିରେ ଦେଖିବେ କେମିତି ପାଣିର ବ୍ୟବସ୍ଥା କରାହେଇଛି, କେମିତି କଷ୍ଟରେ ପାଣି ବୁହାନ୍ତି, ସେଇଟା ବି ଭିଡ଼ିଓରେ ଦେଖିବେ। ସାଡ଼େ ଜଣେ ଭାଇ ଦହି ପାଣି, ଦହି ପାଣି ଡାକିଲେଣି। ଆଉ ବହୁତ ଡେଞ୍ଜରିୟସ୍ ଜାଗା, ମାନେ ପୁରା ସାଇଡ଼୍ରେ ଦେଖିବେ ତଳକୁ ପୁରା ପାହାଡ଼ ଦେଖାଯାଉଥିବ। ଏ ଭିଡ଼ ତ ଦେଖନ୍ତୁ, ମସ୍ତ ଲାଗେ ଜାଗା, ମାନେ କେବେ ଆସିଲେ ଆପଣ ଜାଣିପାରିବେ। ଆଉ କିଛି ସମୟ ମୋ ସାଥିରେ ଥାଆନ୍ତୁ, ଦେଖିବେ ଠାକୁରଙ୍କର ଦର୍ଶନ କରିବେ। ଦେଖନ୍ତୁ କେତେ ଭିଡ଼, ବହୁତ ଗୁଡ଼ିଏ ଲୋକ ଆସନ୍ତି। ଘଣ୍ଟି ଟିଙ୍ଗ ଟିଙ୍ଗ। ଏଇଠି ଆଉ ଅଳ୍ପ ବାଟ ଅଛି, ଠାକୁରଙ୍କ ପାଖକୁ ଯିବା। ତାପରେ ଦେଖିବେ କେମିତି ପାଣି କଷ୍ଟରେ ବୁହାନ୍ତି, କେମିତି ସବୁ ବନେଇଛନ୍ତି। ମୋ ଭାଇ ବି ତା ଦେହରେ ଅଛନ୍ତି, ଦେଖିବେ ହେଲା, ରହିଥାନ୍ତୁ। ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ଶୁଣନ୍ତୁ। ଏ ମନ୍ଦିର ନା ଆମ ଘର ପାଖରୁ ପୁରା ଫୋନ୍ରେ ପୁରା ଦେଖାଯାଏ। ହଁ, ଟୋକା ପୁରା ରେଡ଼ି, ଆଉ ଫଟୋ ଦେଖାଇ ଦେଉଛି। ହଁ, ଏବେ ଶିବ ଶମ୍ଭୁଙ୍କୁ ଦର୍ଶନ କରନ୍ତୁ। କେତେ ଭିଡ଼, ବହୁତ ଛୋଟ ମନ୍ଦିର ଅଛି, ମାନେ ଭିତରେ ଜାଗା ହେବା ପାଇଁ ବହୁତ ଇଏ। ନନା ପୁରା ଝାଳ ଇଏ ହେଇକିନା ପୁରା ଭକ୍ତିରେ ବସିଛନ୍ତି। ଭକ୍ତିରେ ଥାଏ ଶକ୍ତି। ହଁ, ଏବେ ଦେଖନ୍ତୁ କେମିତି ବାଣ୍ଟୁଛନ୍ତି ଦହି ପାଣି। ଲୋକ ଯେଉଁ ସବୁ ପିଇକି ଯେତିକି ଆଶୀର୍ବାଦ କରିଥିବେ। ଏଇ ଭାଇମାନଙ୍କର ଗୋଟେ ମାନେ ଗୋଟେ ଟିମ୍ ଅଛି, ହାରାହାରି 20-25 ଜଣ ଖଣ୍ଡେ ଏଇଟା କରନ୍ତି। ଏ ଯେଉଁ ପ୍ଲାଷ୍ଟିକ୍ ଡବା ଦେଖୁଛନ୍ତି, ଏସବୁ ବୁହା ହୁଏ ଉପରକୁ, ସବୁ ଉପରକୁ ଆସେ। ଏ ମୋ ଭାଇ ପଣା କରୁଛନ୍ତି। ଏସବୁ ପଣା କରିକିନା ଏସବୁ ପିଅନ୍ତି। ଆଉ ବହୁତ କଷ୍ଟ ଲାଗେ ବହୁତ। ଆମେ ଯେଉଁ ବାଟରେ ଆସିଲେ ସେଇଟା ପୁରା ଉପରୁ ପୁରା ଆସେ, ତଳୁ ପୁରା ଉପରକୁ ପାଣି ଉଠାନ୍ତି ଦୁଇଟା ଗୋଟେ ଲେଖା ଧରିକିନା। ଏଇଠି ଦେଖନ୍ତୁ ଆଜ୍ଞା, କେମିତି ହାତରେ ଦୁଇଟା ତିନିଟା ଲେଖା ଡ୍ରମ୍ ଧରି ସବୁ ଭିଡ଼ିଆ। ଯିଏ କରିଛି ଆଜ୍ଞା, ସିଏ ଜାଣିଛି କଷ୍ଟଟା କ'ଣ। ଏଇଠି ମୋ ଭାଇ ଏ ଦୁଇଟା ଧରିକି ମୋ ଭାଇ ଯାଉଛନ୍ତି। ମାନେ ମହାଶିବରାତ୍ରିର ଆଗ ଦିନ ପୁରା ପାଣି ବୁହାନ୍ତି ଆଉ ସେଇଟା ପୁରା ଷ୍ଟୋର୍ କରିକିନା, ଷ୍ଟକ୍ କରିକିନା ରଖନ୍ତି। ତାପରେ ନେକ୍ସଟ ଦିନ ଯେଉଁଦିନ ମହାଶିବରାତ୍ରି, ସେଦିନ ପୁରା ପଣା ଟାଇପ୍ର ବା ଦହି ଫହି ପଡ଼ିକିନା, ଜଲଜିରା ପଡ଼ି ଗୋଟେ ହଏ ଗୋଟେ। ଏଇଠି ଆମେ ବସିଲୁ, ଏଇଠି ସାର୍ ମ୍ୟାଡ଼ାମ୍ ବି ବସିଲେ। ଟିକେ ଦହି ମାରି ହାଲକା ହିଁ ଫେର ବାହାରିବୁ ତଳକୁ। ଭାଇ ଭଳିଆ ଏଇଠି ବହୁତ ସମୟ ରହନ୍ତି, 4ଟା 5ଟା ହେଇଯାଏ ସନ୍ଧ୍ୟା। ଭାଇ ଏଇଟାକୁ 2014 ମସିହାରୁ କଣ୍ଟିନ୍ୟୁ କଲେ ହେଲା। 2014ରୁ ଆସିକରି 25 ହେଲାଣି, ଚାଲିଛି ଚାଲିଛି ଭଗବାନ ଦୟାରୁ। ଆଉ ବହୁତ କଷ୍ଟ ଲାଗେ ସେଇଟା ପାଣି ଉଠେଇବା। ଯିଏ କରିଛି ସିଏ ହିଁ ଜାଣିଛି ରେ ଭାଇ। ମାନେ 2025 ମସିହାରେ ବି ଏମିତିଆ ଲୋକ ଅଛନ୍ତି ଯେଉଁମାନେ କି ଜଙ୍ଗଲକୁ ନିଆଁ ଲଗେଇ ନିଅନ୍ତି। ଆରେ ଭାଇ, ତମେ ତ ତମ ମଜା ନେଲ, କିନ୍ତୁ ଜଙ୍ଗଲର ପଶୁ ଜନ୍ତୁ ଏମାନେ ସବୁ କ'ଣ କରିବେ? ଆଜି ଗୋଟେ ଶିବରାତ୍ରି, କେତେ ଲୋକ ଆସିଛନ୍ତି, ଯଦି ନିଆଁ ଫିଆଁ ଲାଗିଗଲା? ମନ୍ଦିରରେ ବହୁତ ଲୋକ ଆଜ୍ଞା ମାନେ ଯାଇଛନ୍ତି। ଏମିତି ନିଆଁ ଯେଉଁ ଭଳିଆ ଜଳୁଛି ନା, ଦେଖିବେ କେମିତିକା ଲୋକମାନେ ଏ ଦୁନିଆରେ ଅଛନ୍ତି।
ଆମେ ହେଇକିନା ଫେରୁଛୁ ଅବିକା, ପଳେଇବୁ ଘରକୁ। ନିଆଁ ବା କିଏ ଜଙ୍ଗଲରେ ନିଆଁ ଲଗେଇ ଦେଇଛନ୍ତି। ଏଇଟା ହାଇଟ୍ ଅଛି, ସେ ତଳେ ଲାଗିଲେ ପୁରା ଉପରକୁ ଉଠି ଉଠି ଆସିବ, ଲୋକମାନେ ହଇରାଣ ହେବେ। କିଏ ଗୋଟେ ବିବେକୀ ଲୋକଟା ଗୋଟେ ଲଗେଇ ନେଇଛି ନିଆଁ।
ଆରେ ଭାଇ, ଭାବ, ତମ ଘରେ ବି ଏମିତି କିଏ ଯଦି ନିଆଁ ଲଗେଇ ନିଅନ୍ତା, କେମିତି ଚଳିଥାନ୍ତ?
ଚଢ଼ିବାଟା କଷ୍ଟ, ଓହ୍ଲାଇବାଟା ସହଜ।
ଆଁ? ତ ଜଙ୍ଗଲଟା ବି ପଶୁ ମାନଙ୍କର ବି ତ ବାସସ୍ଥଳୀ ନା, ତାଙ୍କ ଜାଗାକୁ ଏମିତି ନିଆଁ ଲଗାଇବା କ'ଣ ଠିକ୍?
ନହେଲେ ଆଗକୁ ପୁରା ହୁଙ୍କିଯିବ।
ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା କି ନିଆଁ ପାଣି ସହ କେବେ ମଜାକ ଲାଗନ୍ତୁନି, କାହା ଜୀବନ ଚାଲିଯିବ ଆଜ୍ଞା।
ତମେ ବିଡ଼ି କି ସିଗାରେଟ୍ କ'ଣ ଟାଣିକିନା ଲଗେଇଦେଲ ମଜା ଉଠେଇବା ପାଇଁ, କିନ୍ତୁ କେତେ ଜୀବଜନ୍ତୁ ତା ଦେହରେ ଥିଲେ। ସେକେଣ୍ଡରେ ଗଛ ଲତା, ପାହାଡ଼ରେ ଗଛଟେ ହେବା କେତେ କଷ୍ଟ, ସବୁ ଜଳିଗଲା। ଏଭଳିଆ ଲୋକଙ୍କୁ କ'ଣ କରିବା କଥା ଆଜ୍ଞା କହିଲେ, ପୁରା ଗୋଟେ ଘରେ ପୁରେଇ ଦେବ, ଲଙ୍କା ଧୁଆ ଦେଇକିରି ଛାଡ଼ିଦେବ, ନେ ନା ମନେ ତା ଭିତରେ।
ମହାପୁଣ୍ୟ କାମ କରୁଛନ୍ତି। ପାହାଡ଼ ଉପରେ ଏତେ ଲୋକଙ୍କୁ ପାଣି ପିଇବା।
ମ୍ୟାଡ଼ାମ୍ କହୁଛନ୍ତି ସୂର୍ଯ୍ୟ ମାନେ ମୋ ଭାଇ ଭଳିଆ ବହୁତ ପୁଣ୍ୟ କାମ କରୁଛନ୍ତି। ତାଙ୍କ ଯେଉଁ ଟିମ୍ ଯେଉଁଟା କରୁଛନ୍ତି, ବହୁତ ପୁଣ୍ୟ କାମ।
ସେଇଆଡ଼େ କିଏ ଗୋଟେ ନିଆଁ ଲଗେଇ ନେଇଛି ସେଇ ଜାଗାରେ ଏଇଠି। ହଁ, କିଭଳିଆ ଲୋକ।
ମୋତେ ଆଜ୍ଞା କମେଣ୍ଟରେ ସିଓର ଜଣେଇବେ, ଏଭଳିଆ ଲୋକଙ୍କୁ କି ଶାସ୍ତି ଦେବା କଥା।
ଗୋଡ଼ ଫୋଡ଼ ପୁରା ଖସି ଅଛି, ମୁହଁ ଅବସ୍ଥା ମୋର କ'ଣ ହେଲାଣି।
ତମେ ଧଇଁ ସଇଁ ଯାହାର କୋଲେଷ୍ଟ୍ରଲ ଅଧିକ ସେ ହଁ, ତମେ ଚେକ୍ କର।
ମୋରି ତାହେଲେ ଅଛି ଆଉ ହଉଛନ୍ତି ସେଥିପାଇଁ। ଏଇ ସିଆଡ଼େ ନିଆଁ ଲାଗି ଯାଇଛି ବା। ଇଆଡ଼େ ହୀରାକୁଦ ଡ୍ୟାମ୍ ଏପଟେ। ଏଇଟା ପୁରା ଡେବ୍ରିଗଡ଼କୁ ଲମ୍ବିଛି ରାସ୍ତା ସେ ସାମ୍ନାଟା।
ଗୋଟେ ବହୁତ ଦୁଃଖର ଖବର, ମାନେ ଏଇଠି କୋରୋନା ଟାଇମ୍ରେ କିଛି ଅନ୍ୟ ଧର୍ମର ଲୋକମାନେ ପୁରା ଶିବ ମନ୍ଦିରକୁ ପୁରା ତାଡ଼ି ତୁଡ଼ିକିରି ଫିଙ୍କି ଦେଇଥିଲେ ଆଡ଼େ ସାଡ଼େ। ଦେଖନ୍ତୁ ଆଜ୍ଞା, କେତେ ଜୋରେ ନିଆଁ ଜଳୁଛି। ମାନେ ଶୁଖିଲା ଅଛି ସବୁ, ପୁରା ଘାସ ଫାସ ପୁରା ଶୁଖିକିନା ଅଛି, ଶହେ ଶହେରେ ଜଳୁଛି। ଦେଖନ୍ତୁ, ଏଇଭଳିଆ ଯେଉଁ ନିଆଁ ଲାଗିଛି, ପୁରା ତଳୁ, ପୁରା ତଳୁ ନିଆଁଟା ଉଠିଛି ନା, ପୁରା ଉପରକୁ, ପାହାଡ଼ ଉପରକୁ ପୁରା ମାଡ଼ି ଆସୁଛି। ଆଉ
ପବନ ହଉଛେ ନା। ଗଛ ଲଗାବାର ଲାଗି ସବୁ ଭୁଲ ଭୁଲି କରି କାଁ ମିଳୁଛି ତମକୁ? ଆରେ ଗାଡ଼ି ବାଲ ନାଇଁ କର। ଆରେ ୟାର, ଗଛ ଚଲଉଛ ଏତେ ମଜା ତୁମକୁ ବୋଲେ ଆଉଛ, ମିନିଟେ 2 ମିନିଟ୍ ଲାଗି ନିଆଁରେ ଜଲେଇ କରି ପଳଉଛ, ପୁରା ବଢିଆ ଲାଗୁଛି। ବର୍ଷା ହେବା ବୋଲେ ପୁରା ଫୁଲ୍ ଚେକିଂ ରହିକି ପୁରା କଥା ଯେନ୍ ହିସାବରେ ଯଦି ହଉଛି।
ସରକାର ଯେତେ ପଦକ୍ଷେପ ନେଲେ କ'ଣ ହେବ, ଲୋକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି କାମ କରିବନି। ଆରେ ଭାଇ, ଜୀବନରେ ତ ଯାହା କଲ କଲ, ଥରେ ପ୍ରକୃତି ପ୍ରେମୀ ତ ହୁଅ, ପ୍ରକୃତି ମାଆକୁ ଭଲ ପାଅ। ଏମିତି ବିଶୃଙ୍ଖଳା କାମ କାହିଁ କରୁଛ କହିଲ? ଏ ସବୁ ଜାଗାରେ ନିଆଁ ଜଳୁଛି ବହୁତ ବହୁତ, ମାନେ ଯେଉଁଟା ଆଖି ଲୋଚନ ଆଉଛି ତ କିଛିଟା ଆସୁନି, କିନ୍ତୁ ସବୁଆଡ଼େ ଏଇଟା ହେଉଛି। ସେମିତି କରନ୍ତୁନି। ସକାଳେ ପାହାଡ଼ି ବାବାଙ୍କୁ ଦର୍ଶନ କରି ଫେରେ ମୁଁ ସନ୍ଧ୍ୟାରେ ବାହାରିଥିଲି ଆମ ଘର ପାଖ କୃଷ୍ଣ ମନ୍ଦିର, ସେଠି ଶିବ ଠାକୁରଙ୍କ ପାଖକୁ। ଆଉ ସେଠି ଯାଇକରି ଦୀପ ଜାଳିଥିଲି। ଆଉ ସେଠି ବି ବହୁତ ଜଣ ଆସିଥିଲେ ଏମିତି। ବହୁତ ଭଲ ଜାଗା, ଦେଖିପାରୁଥିବେ ଭିଡ଼ିଓରେ ବି। ଆଉ ବହୁତ ଶାନ୍ତି ଲାଗିଥିଲା ସେଦିନ ମହାଶିବରାତ୍ରି। ଆପଣମାନେ ଓଷା କରିଥିଲେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ, ଆଉ ନିଶ୍ଚିନ୍ତ ଜଣାଇବେ ହେଲା। ଏଇଟା ଏମିତି ପୁରା ବାହାରେ ଦୀପ ଲାଗିଛି, ବଢ଼ିଆ ଦେଖାଯାଉଥିଲା ବି, ଭଲ ସଜାସଜି ବି ହେଇଥିଲା। ଦେଖୁଛନ୍ତି ତ କେତେ ଦୀପ ଜଳୁଛି। ଜୟ ଶିବ ଶମ୍ଭୁ। ଆପଣମାନେ ଠାକୁରଙ୍କ ଦର୍ଶନ କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କରି ରଖିଥିଲେ ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।